ସୁରଟରୁ ଫେରିଲେ ପ୍ରବାସୀ ଓଡ଼ିଆ। ଏକ ଘରୋଇ ବସ୍ରେ ପ୍ରାୟ 56 ଜଣ ଓଡ଼ିଆ ଗୁଜରାଟ ସୁରଟରୁ ଆସି ଆଠଗଡ଼ ତିଗିରିଆରେ ପହଞ୍ଚିଛନ୍ତି। ନିଜ ନିଜ ମଧ୍ୟରେ ପଇସା ସଂଗ୍ରହ କରି ଏକ ଘରୋଇ ବସ୍ ଭଡ଼ା କରି ଆସିଛନ୍ତି। ଲକଡାଉନ ପରେ ସେଠାରେ ପ୍ରାୟ ଦେଢ଼ ମାସ ଧରି ଖାଇବାକୁ ନ ପାଇ ଶ୍ରମିକମାନେ ଭୋକ ଉପାସରେ ପଡ଼ି ରହିଥିଲେ। ଏବେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି।
ବହୁତ ଖାଇବା ପିଇବା ଅସୁବିଧା ହେଉଥିଲା। ମାଲିକମାନେ ଠିକ୍ ଦରମା ବି ଦେଉନଥିଲେ। ଘର ଭଡ଼ା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଘର ଭଡ଼ା ଛାଡ଼ିବ। ଘର ମାଲିକ କହୁଛି ଘର ଭଡ଼ା ଦେବ ଦିଅ, ନହେଲେ ରୁମ୍ ଖାଲି କରିଦିଅ। ଆମର ବିଭିନ୍ନ ପ୍ରକାର ଅସୁବିଧା ଥାଏ। ଠିକ୍ରେ ପରିବା ମିଳୁନଥିଲା ଆଉ ଘରୁ ବାହାରିଲା ମାନେ ପୋଲିସ ବାଡ଼ଉଥିଲେ ଆମକୁ।
ଖାଇବା ପିଇବା କିଛି ନଥିଲା। ଦେଢ଼ ମାସ ହେଲା କମ୍ପାନୀ ବନ୍ଦ ହେଲାଣି। କେଉଁ ସେଠି ଆମ ପାଖକୁ ଫୋନ୍ କରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, କିଛି ଦରମା ନାହିଁ, ଘର ଭଡ଼ା ଦେଇପାରିଲୁନୁ। ସେଠୁ ପଇସା ଆମ ପାଖେ ଖାଇବାକୁ ହେଲେ ନଥିଲା। ଯେଉଁ ଯାହା ଖାଇବାକୁ ଦେଉଥିଲେ ୟା ତାଠୁ ମାଗି ଯାଇକି ଖାଉଥିଲୁ। ତଥାପି ଆମ ପାଖେ କିଛି ପଇସା ନଥିଲା। ଘରକୁ ଫୋନ୍ କଲୁ, ଘର ଲୋକ ପଇସା ପଠେଇବାରୁ ଆମେ 56 ଜଣ ଗୋଟେ ବସ୍ ଭଡ଼ା କରିକି ତାକୁ 2 ଲକ୍ଷ 2.5 ଲକ୍ଷ ତା ଦେଇକି ଜଣକେ 3 3 ହଜାର ଦେଇକି ଆମେ ବସ୍ ଭଡ଼ା କରିକି ଆଇଲୁ ଆଜ୍ଞା।
ଖାଇବା ପିଇବା ତ ଠିକ୍ ଠିକଣା ନଥିଲା। କମ୍ପାନୀ ତ ଏକରେ ବନ୍ଦ ହେଇଗଲା। ଦେଢ଼ ମାସ ହେଲାଣି ଘରେ ବସି ରହିଥିଲୁ। ମାଲିକ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ମାଲିକ ପଇସା ଭରିକି ଦେବେ, ସେଇଟା ତ ଦେଲେନି। ପ୍ଲସ୍ ଘର ଭଡ଼ା ମାଲିକ ଘର ଭଡ଼ା ଛାଡ଼ିଲାନି। ଏମିତି ଅସୁବିଧାରେ ଚଳୁଛୁ। ବାହାରକୁ ଆସିଲେ ପୁଲିସ ବାଡ଼େ, ପରିବାପତ୍ର ଆଣିବାକୁ ଆସିଲେ ବି ଏମିତି ଠିକ୍ରେ ଖିଆପିଆ ନାହିଁ ଆଉ।